ଫାଷ୍ଟ ନମସ୍କାର। ମୋ ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କୁ, ଆପଣମାନଙ୍କୁ ଆଉ ପବ୍ଲିକ ସମସ୍ତଙ୍କୁ ନମସ୍କାର। ତ 25 ତାରିଖ ଦିନ ମୁଁ ଅଲ୍ଟ୍ରାସାଉଣ୍ଡ କରୁଥିଲି ଗଭର୍ଣ୍ଣମେଣ୍ଟରେ। ସେଇ ସମୟରେ ଅଲ୍ ଅଫ୍ ସଡନ୍ ଗୋଟେ ପେସେଣ୍ଟ ବାହାରେ ସବୁଆଡ଼େ ବୁଲି ବୁଲି ହାରାସ ହେଇକି ସେ ମୋ ନାଁ ଶୁଣିଛି ଯେ ଡ଼କ୍ଟର ମନୋଜ ନାୟକ ଏ କେସ୍ଟାକୁ ନର୍ମାଲ କରିଦେବେ, ଭଲ ଟ୍ରିଟମେଣ୍ଟ କରନ୍ତି। ତ ସିଏ ଶୁଣିକି ମୋ ପାଖକୁ ଆସିଥିଲା ଫାଷ୍ଟ। ମୁଁ ଅଲ୍ଟ୍ରାସାଉଣ୍ଡରେ ଥିଲି, ମୋର 20ଟା ପେସେଣ୍ଟ ବାହାରେ ୱେଟ୍ କରିଥିଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟର କରିଥିଲେ। ତାଙ୍କୁ ମୁଁ ପଛରେ ପକେଇକି ଆକୁ ପ୍ରାଧାନ୍ୟ ଦେଇକି, ଯେହେତୁ ଏମର୍ଜେନ୍ସିରେ ଆସିଥିଲା ଆଉ ସେ କହୁଥିଲା କି ମୋ ପେଟରେ ଛୁଆ 6 ଦିନ ହେଲା ମରିଯାଇଛି, ସେ ନିଜେ କମ୍ପ୍ଲେନ୍ କରିଥିଲା। ତ ତାକୁ ମୁଁ ପ୍ରାୟୋରିଟି ବେସିସ୍ରେ ଡାକିଲି, ତାକୁ ଫାଷ୍ଟ ଦେଖିଲି ଆଉ ରିପୋର୍ଟରେ ବି ସେଇ ଜିନିଷ ବାହାରିଥିଲା କି ତା ଛୁଆ ପେଟରେ ନଷ୍ଟ ହେଇଥିଲା। ସେ ରିପୋର୍ଟ ବି ଆମର ଅଫିସରେ ଆଟାଚ୍ ଅଛି। ସେକେଣ୍ଡ କଥା ହେଲା, ତାପରେ ଯେହେତୁ ତାର ପେନ୍ ହେଉଥିଲା, ତ ମୁଁ ତାକୁ ଇମିଡ଼ିଏଟଲି ଲେବର ରୁମ୍ରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଆମର ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯାହା ଯେମିତି ଟ୍ରିଟମେଣ୍ଟ ହେବା କଥା ସବୁ ପରଫେକ୍ଟଲି ହେଇଛି। ଦିଦିମାନେ ବି କେହି କେଉଁଠି ଅବହେଳା କରିନାହାନ୍ତି। ବରଂ ତାଙ୍କ ୱାଇଫ୍ ଟିକେ ସାଇକୋଟିକ୍ ଥିଲା, ମୁଣ୍ଡ ଦୋଷ ଥିଲା, ସେ ଟୋଟାଲ୍ ଆସୁନଥିଲେ। ତାକୁ ଆମେ ନିଜେ ହାତରେ ଦିଦି ଆଉ ମୁଁ ଟେକି ଟେକି ଆଣିକି ପୁରା ଲେବର ବେଡ଼୍ରେ ଶୁଆଇଛୁ ଆଉ ତାକୁ ବାର ବାର ଆସୁରାନ୍ସ ଦେଇଛୁ, ତମେ ସପୋର୍ଟ କର, ଆମେ ନର୍ମାଲ ଡେଲିଭରି କରିଦେବୁ। ପୁରା ସେ ଆଡ଼ମିସନ୍ ହେଲା 25 ତାରିଖ ଦିନ 1ଟାରେ। ଆମେ ତା ପରଦିନ, ମୋର ସେଦିନ ଅନ୍ କଲ୍ ଡ୍ୟୁଟି ଥାଏ, ତ ମୁଁ 24 ମେଡ଼ିକାଲରେ ଥାଏ ଏବଂ ତାକୁ ବାର ବାର ଦେଖୁଥାଏ। ତା ପରଦିନ ପାଖାପାଖି 12ଟାରୁ 1 ଏଇ ଟାଇମ୍ ଭିତରେ ପୁରା ନର୍ମାଲ ଡେଲିଭରି ହେବା ଉପରେ, ତାର ପୁରା ଛୁଆର ହେଡ଼୍ ବାହାରିକି ଅଛି। ସେଇ ସମୟରେ ତାକୁ ବାହାର ଲୋକ କିଏ ଗୋଟେ ବତାସିକା କଲା କି ସେଦିନ ଆମର ଯେହେତୁ ଅପରେସନ୍ ଆନେସ୍ଥେସିଆ ନଥିଲା, ଅପରେସନ୍ ବନ୍ଦ ଥିଲା, ତ କାଳେ ତାର ୱାଇଫ୍ କ'ଣ ହେଇଯିବ କହିକି ସେ ବାହାର ଲୋକଙ୍କ ପ୍ରରୋଚନାରେ ପଡ଼ିକି ଟେକି ନେଇକି ଆମ ଏଗନେଷ୍ଟ ଆଡ଼ଭାଇସ୍ରେ, ମାନେ ଆମ ମେଡ଼ିକାଲ ଆଡ଼ଭାଇସ୍ ଏଗନେଷ୍ଟରେ, ଦିଦିମାନେ ଏତେ ବାର କାଉନସିଲିଂ କରିବା ସତ୍ତ୍ୱେ ବି ସେ, ମୁଁ ତାକୁ କହିଲି, ତୁ ବାବା ରହ, ମୁଁ 100% ଗ୍ୟାରେଣ୍ଟି ଦେବି 4ଟା ବେଳେ ତ ନର୍ମାଲ ହେଇଯିବ। ତଥାପି ମୋ କଥା ସେ ଶୁଣିଲାନି। ପେସେଣ୍ଟକୁ ନେଇ ଗୋଟେ ବାହାର ଗାଡ଼ି ଫାଡ଼ି କରି ସେ ନର୍ସିଂହୋମ୍ ପଳେଇଲା। ବାହାର ନର୍ସିଂହୋମ୍ ମୁଁ ପରେ ଶୁଣିବାକୁ ପାଇଲି, ସେ ଫାଷ୍ଟ ଯାଇଥିଲା ଆମର ଯେଉଁ ଧର୍ମଶାଳା ଯାଇଥିଲା। ତାପରେ ସେଠି ତାକୁ କିଏ କ'ଣ କାର୍ଡ଼ ବିଷୟରେ ଇସ୍ୟୁ କଲେ, ତାପରେ ସେ ସେକେଣ୍ଡ ନର୍ସିଂହୋମ୍ ଆଉ ଗୋଟେ ଅଲଗା ନର୍ସିଂହୋମ୍ ଯାଇଥିଲା।
ଇଏ ଧର୍ମଶାଳାଟା ସାର୍ ଆପଣ ଗାଡ଼ି ଭଡ଼ା କରି ପଠେଇଦେଲେ ବୋଲି ସେ?
ନାଇଁ, ସେଇଟା ଟୋଟାଲ ମିଛ। ମୋତେ ସମୟ ଅଛି ନା ମୁଁ ଗାଡ଼ି ଭଡ଼ା କରି ପଠେଇବି? ବାହାରେ ବହୁତ ଗାଡ଼ି ଥୁଆ ହେଉଛି।
ଆପଣଙ୍କୁ ଫୋନ୍ କଲେ ବି ଆପଣ ଉଠେଇଲେନି ବୋଲି।
ମୁଁ କାହିଁ ଉଠେଇବି କହୁନାହାନ୍ତି? ସିଏ ମୋ ପର୍ସନାଲ ପେସେଣ୍ଟ ନା ମୋତେ ବୁକ୍ କରିଥିଲା ନା ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ହେଉଛି? ମୁଁ ତାର ଫୋନ୍ଟା କାହିଁ ଉଠେଇ ଫାଷ୍ଟ କହୁନି? ସିଏ ମୋତେ ଯଦି ମୁଁ ତାକୁ ବୁକ୍ କରିଥାନ୍ତି ଯେ ସିଏ ମୋତେ କିଛି ମୋ ସହିତ କଥା ହେଇଥାନ୍ତା, ତ ମୁଁ 100% ଯାଇ କରିଥାନ୍ତି। ଯେହେତୁ ତାର ମୋ ସହିତ କିଛି ଲିଙ୍କ ନଥିଲା, ସିଏ ବାହାର ପେସେଣ୍ଟ, ବାହାର ହିସାବରେ ସେ ବାହାର ଲୋକ କଥାରେ ପଡ଼ିଗଲା। ଆଉ ଦାଟୁ ସେ ଲେଖିକି ଯାଇଛି ଯେ ମୋ ନିଜ ଇଚ୍ଛାରେ ମୋ ସ୍ତ୍ରୀକି ବାହାରକୁ ଟ୍ରିଟମେଣ୍ଟ କରିବାକୁ ନେଉଛି। ତା ସିଗ୍ନେଚର ବି ଅଛି ଟିକେଟରେ। ଏଥିରେ କେହି ତାକୁ ପଠେଇ ନାହାନ୍ତି। ଆମେ ବରଂ ତାକୁ ବହୁତ ବାର କାଉନସିଲିଂ କରୁଛୁ, ବାବା ତୁ ହସ୍ପିଟାଲରେ ରହ, ଏଠି ନର୍ମାଲ ହବ, ବାହାରେ ନର୍ମାଲ କେହି କରିପାରିବେନି, ଭିଡ଼ କାମଟା। କହିବା ପରେ ବି ସେ ଯାଇଛି ସେଠି।
ମାନେ ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣ ପଇସା ଦେଇନାହାନ୍ତି?
ପଇସା କଥା ତ ଛାଡ଼ଟା ଦୂର କଥା। ପଇସା ମୁଁ ନେବି ନା ତାଠୁ? ମୋ ଲେବୁଲ ତା ପଇସା, ସେ ମୋତେ କେତେ ପଇସା ଦବ?
5000 ସେ କ'ଣ ଦେଲେ ଆପଣ ସେ ପିଲାକୁ କହିଲେ?
ନାଇଁ, ସେ ସବୁ ତାକୁ ବତେଇ ଶିଖେଇ ଇସ୍ୟୁଟା କରିଛନ୍ତି।
ପିଲା
ଟୋଟାଲ ସେ 5 ପଇସା କାହାକୁ ନା ମତେ ନା ମୋ ଏ ଯୋଉ ଷ୍ଟାଫ ନର୍ସ କିମ୍ବା ଆଉ କାହାକୁ ସେ ଦେଇନି। ସେକେଣ୍ଡ ଇସ୍ୟୁ ଗୋଟେ, ସେ ଯୋଉ ଅଲ୍ଟ୍ରାସାଉଣ୍ଡ କଥା କହୁଛି, ସେଟା ବି ମିଛ ଇସ୍ୟୁ।
କାଗଜପତ୍ର କିଛି ଦେଲେ?
ବରଂ ତାକୁ ଆମେ ସଫିସିଏଣ୍ଟ ଯେତେ ହେଇପାରିବ ହେଲ୍ପ କରୁଛୁ। ତାର ୱାଇଫ୍ ଯେହେତୁ ସାଇକୋଟିକ୍ ଥିଲା, ନିଜେ ଆମେ ଟେକି ଟେକି ବେଡ଼୍କୁ ନେଇଛୁ, ଡେଲିଭରି ପାଇଁ ଟ୍ରାଏ କରୁଛୁ, ତାକୁ କାଉନସିଲିଂ କରୁଛୁ, ତୋର ଏଠି ସବୁ ଜିନିଷ ଫ୍ରିରେ ହେବ, ବାହାରେ ବହୁତ ପଇସା ପଡ଼େ, ନର୍ସିଂ ଯାଆନା ଯାଆନା କହିବା ସତ୍ତ୍ୱେ ବି ସେ ଗାଡ଼ି ଧରିକି ଗୋଟେ ପଳେଇଲା ସେପଟ ନର୍ସିଂ। ସେଠି ତାକୁ କ'ଣ ଗୋଟେ କହିଲେ, ପୁଣି ସେ ଆସିଲା ଆଉ ଗୋଟେ ସେକେଣ୍ଡ ନର୍ସିଂ। ସେକେଣ୍ଡ ନର୍ସିଂରେ ଆସୁ ଆସୁ ଆମେ ଯେହେତୁ କାମ ସବୁ କରିଦେଇଥିଲୁ ରାତିରେ, ଟ୍ରିଟମେଣ୍ଟ ଗୁଡ଼ା କମ୍ପ୍ଲିଟ୍ ହେଇଥିଲା, ତ ସେ ଆସୁ ଆସୁ ନର୍ମାଲ ହେଇଛି ସେଠି। ନର୍ମାଲ ହେଲା ପରେ ବି ସେ ଛୁଆ ମୃତ ଶିଶୁ ଗୋଟେ ଜନ୍ମ ହେଇଛି। ଯୋଉଟା ସେ କହିବା ଅନୁସାରେ ଶିଶୁ ବଞ୍ଚିଥିଲା, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ ରିପୋର୍ଟରେ ଯାହା ବାହାରିଥିଲା ଡେଡ୍ ଶିଶୁ, ସେଇଟା ବି ଡେଡ୍ ଶିଶୁ ଜନ୍ମ ହେଇଥିଲା।
କାଗଜ ନେଇଛି ସାର୍ ସେ?
କାଗଜ ତ ଏମିତି ତାକୁ ଦିଆ ହବନି। ସେଟା ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍, ମୋର କ'ଣ ପ୍ରାଇଭେଟ ଜିନିଷ ମୁଁ ତାକୁ ଦେବି? ଗଭର୍ଣ୍ଣମେଣ୍ଟରୁ ସେ ଯଦି ନେଇପାରିବ, RTI ମାଗି ନେଇପାରିବ। ଥୁଆ ହେଇଛି ଏବେ ତା କାଗଜ। ଯିଏ ଏମିତି ମନ ଇଚ୍ଛା ଆଜ୍ଞା ଯିବ, ତାକୁ କାଗଜ ଦିଆଯାଏନି। ଏଇଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ସପୋଜ ଆପଣ ଆଡ଼ମିସନ୍ ହେଉଛନ୍ତି, କହିବେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ତ ଆମ ଆଡ଼ଭାଇସ୍ ଏଗନେଷ୍ଟରେ ଗଲେ ଆପଣ ଏମିତି ଯାଇପାରିବେ, ଆଉ କାଗଜପତ୍ର ପରେ ଆସି RTI ମାଗି ନେଇପାରିବେ।
ସେ ପୂର୍ବରୁ ବି ଆପଣଙ୍କ ନାଁ ସେ ଆଶା ନର୍ସିଂ ହୋମରେ ଏମିତି ଏଲିଗେସନ୍ ଆଣିଥିଲେ ସେଟା?
ଦେଖନ୍ତୁ, ନର୍ସିଂହୋମ୍ ମୁଁ ଡାକ୍ତର, ମୁଁ ଟ୍ରିଟମେଣ୍ଟ କରିବି। ନର୍ସିଂହୋମର ତାର ଇନଫ୍ରାଷ୍ଟ୍ରକ୍ଚର, ସେମାନେ କ'ଣ ଭୁଲ କଲେ, ସେଠି ଷ୍ଟାଫ୍ ନର୍ସ କ'ଣ ମାରିଲେ ହଜିଲେ, ଯେହେତୁ ମୁଁ ଟିକେ ତାକୁ ଟ୍ରିଟମେଣ୍ଟ କରୁଥିଲି, ମୋ ନାଁଟା ସେଠି ବାହାରୁଛି। ମୁଁ ଟ୍ରିଟମେଣ୍ଟରେ କେଉଁଠି ଫ୍ରମ୍ ମାନେ ଫାଷ୍ଟ ଟୁ ଲାଷ୍ଟ ଟିକେ ଅବହେଳା ହେଇନି କି ହବନି କେବେ ବି। ମୁଁ ମୋ ଟ୍ରିଟମେଣ୍ଟ ଉପରେ ବହୁତ ଫୋକସ୍ କରେ। ଆଉ ଆପଣ ଜାଣିଛନ୍ତି ମୁଁ ଗୋଟେ ଡେଡିକେଟେଡ୍ ଡକ୍ଟର। ମୁଁ ଲାଷ୍ଟ 8 ଇୟର୍ସ ମନମୁଣ୍ଡାରେ ଥିଲି।
ଆପଣଙ୍କ ଏରିଆର ଲୋକଙ୍କ ପାଇଁ ମୁଁ ପୁରା ଜୀବନ ସେମାନେ ମୋ ସବୁ ସମୟ ଏଇଠି ଦେଇଛି ମୁଁ।
ସାର୍।
ଇଭିନ୍ ସୋନପୁର ଲୋକଙ୍କ ପାଇଁ ବି ଏବେ ଦେଇଛି।
ବିନଗାର ବି ମଝିରେ ଆପଣଙ୍କ ନାଁରେ ସବୁ ଗୋଟେ
ସେଇ ସେମ୍ ଇସ୍ୟୁ। ଆଉ ଜଣେ ଦି ଜଣ ଲୋକ ତାକୁ ଇନିସିଏଟ୍ କରି ବାହାର କରୁଛନ୍ତି। ପେସେଣ୍ଟ କେହି କମ୍ପ୍ଲେନାଣ୍ଟ ନୁହନ୍ତି। ପେସେଣ୍ଟ ଯେତେ ଟ୍ରିଟମେଣ୍ଟ ହେଇ ଯାଇଛନ୍ତି, ମୋ ଉପରେ ବହୁତ ଖୁସି। ମୁଁ ଏଇଟା ଆପଣଙ୍କୁ କହିଲେ ଆପଣ ପଚାରି ପାରିବେ। ଜଣେ ଟ୍ରିଟମେଣ୍ଟ ହେଇକି ଜଣେ ଜଣ ପର୍ସନାଲ ଫାଇଦା ପାଇଁ ୟାକୁ ଲୋକଙ୍କୁ ବତେଇ ଶିଖେଇ ଏସବୁ ଜିନିଷଟା କରୁଛନ୍ତି। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ସେଠି ଡେଲିଭରି ହେଇଛି। ଆଉ ତାପରେ ଆଉ କ'ଣ ହେଇଛି ମୁଁ ଆଉ ଜାଣିନି। ତାପରେ ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଆମର CDM କଲେକ୍ଟରକୁ। ମୁଁ ପର୍ସନାଲି ତାଙ୍କୁ ଦେଖା ଦେଇଛି। ଏବେ ବି ଏଠି ଧରିକି ଆସିଛି ମୋର ଷ୍ଟେଟମେଣ୍ଟ, ଦେଖନ୍ତୁ। ଆଉ ମୁଁ ଯେହେତୁ ସେ ତା ପରେ ବି ଆହୁରି ଭିଡ଼ିଓ ଭାଇରାଲ କଲା, ମୋ ନାଁରେ ଅଭିଯୋଗ କରି ତାକୁ କିଏ ବତେଇଲା ପରେ ସେ କଲା, ମୁଁ ବାଧ୍ୟ ହେଲି। ମୁଁ ମେଣ୍ଟାଲ ହାରାସମେଣ୍ଟ ହେଲି। ଆଉ ଘରେ ମୋତେ ବାଧ୍ୟ କଲେ ମୋ ଫ୍ୟାମିଲି ଲୋକ ବି, ଆପଣ ଏଫଆଇଆର୍ ଦିଅନ୍ତୁ, ଡାକ୍ତର ଲୋକ, ଆପଣ ଏତେ ଦିନ ହ୍ୟାଣ୍ଡେଲ କରିପାରିବେ, ଆପଣ ଟ୍ରିଟମେଣ୍ଟ କରିବେ ନା ଏସବୁ ହ୍ୟାଣ୍ଡେଲ କରିବେ? ତ ମୁଁ କାଲି ସକାଳୁ ସୋନପୁର ଥାନାରେ ଏଫଆଇଆର୍ ଦେଇଛି। ଆକର୍ଡିଂଲି ସେ ତାକୁ ଡାକି ଯାହା ହବ ଆଇନ ଅନୁସାରେ ଯାହା। ମୁଁ ମୋ କାମ ସୁରୁଖୁରୁରେ କରିଛି। ମୋର 1% ଲିଙ୍କ ନାହିଁ। ଆପଣ ଏବେ ବି ମୁଁ କହୁଛି, ଯଦି କିଏ 1% କୋଉଠି ଲିଙ୍କ ବାହାରିଯିବ, ମୁଁ ଆଜି ବି ଚାକିରି ଛାଡ଼ିଦେବି। ମୁଁ କହିଲି ଆପଣଙ୍କୁ ଏଇଟା।
କିନ୍ତୁ ସେଇ ତ ସେ ବାରମ୍ବାର କହୁଛି ମୋର।
ସେ କହୁ, ସେ କହିବେ, ତାକୁ ଏମିତି ଶିଖା ହେଇଛି। ମୁଁ କହିଲି ଆପଣ ଏବେ ତ ସିଡିଓ ମ୍ୟାଡାମ ପାଖକୁ ଆପଣ ଆସିଛନ୍ତି, ଇନକ୍ୱାରି କରିବେ।
ନାଇଁ, ସେ କହୁଛି ସେ ସାର୍ କହିଲେ ଗୋଟେ ପିଲାଟେ ବାହାରେ ଏଜେଣ୍ଟ ଥିଲା ଆଉ ତାହାକୁ 3000 ଦେଲେ।
ତାକୁ ସେମିତି ଶିଖା ହେଇଛି ଆଜ୍ଞା, ତାକୁ ସେଇଭଳିଆ ଶିଖା ହେଇଛି।
ତାପରେ
ଅଲ୍ଟ୍ରାସାଉଣ୍ଡ ଦେଇଛି କହିବୁ ହେଲେ ଅଲ୍ଟ୍ରାସାଉଣ୍ଡ ମୋତେ ବନ୍ଦ କରିବେ। ଆଉ ମୋ ଏବେ ଲାଷ୍ଟ 2 ମନ୍ଥସ୍ ହେଲା ମୁଁ ଗଭର୍ଣ୍ଣମେଣ୍ଟରେ 100ଟା ଅପରେସନ୍ କରିଛି। ମାନେ ଯୋଉଟା ଅଲଗା ଡିପାର୍ଟମେଣ୍ଟ କିଛି ହଉନି, କେବଳ ଗାଇନିଂରେ ଅପରେସନ୍ ହୁଏ ବୋଲି ଗାଇନିଂରେ ବେଶୀ ଇସ୍ୟୁ। ଆମେ ବେଶୀ କାମ କରୁଛୁ ବୋଲି ଆମ ନାଁରେ କିଏ ଅଧିକ କମ୍ପ୍ଲେନ୍ କରୁଛନ୍ତି। 100ଟା ଲୋକଙ୍କୁ କମ୍ପ୍ଲେନ୍ କଲେ କିଏ ଗୋଟେ ଅଧେ କ'ଣ ଗୋଟେ କହିଦେବେ।
ସେଟା ବି ଚର୍ଚ୍ଚା ହେଉଛି ସାର୍ ଯେ ଗୋଟେ ସିଆସରୁ 8000 ଟଙ୍କା ନେଲେ ବୋଲି।
ନାଇଁ ସାର୍, ଟୋଟାଲ ମିଛ କଥା। ସେ ଗୋଟେ ଜାଗାରୁ ସେ ଇସ୍ୟୁ ବାହାରୁଛି ଆଉ ସବୁଆଡ଼େ ସ୍ପ୍ରେଡ୍ କରାହଉଛି।
ଠିକ୍ ଅଛି ସାର୍।
Thank you.
ହଉ ସାର୍।